ତିଗିରିଆ ଠାରୁ ବନ୍ଦରେଶ୍ୱର ପର୍ଯ୍ୟନ୍ତ ଏ ଯୋଉ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ଥିଲା, ସେ ରାସ୍ତାର ଉନ୍ନତିକରଣ ପାଇଁ 4 କୋଟି 80 ଲକ୍ଷ ଏବଂ ଦେଖିଲେ ପ୍ରାୟ 5 କୋଟି ଟଙ୍କା ମେଣ୍ଟେନାନ୍ସ ମିଶେଇଲେ 5 କୋଟି ଟଙ୍କାର ଏଭଳି ଏକ ପ୍ରକଳ୍ପ ମନ୍ତ୍ରୀ ବିଧାୟକ ଜରିଆରେ ହଉନାହିଁ। ଇଏ ଆମର ସ୍ୱାଧୀନତା ସଂଗ୍ରାମୀ ପରମ ସମ୍ମାନାସ୍ପଦ, ଆମ ଅଞ୍ଚଳ ନୁହେଁ ଦେଶର ଗୌରବ ମାନ୍ୟବର ନୀଳମଣି ସାମଲଙ୍କ କର କମଳରେ ଏ କାର୍ଯ୍ୟ ଆଜି ସମ୍ପାଦିତ ହେଲା। ଆମେ ଉପସ୍ଥିତ ରହିଲେ, ଆମେ ଏଇଥିପାଇଁ ସ୍ୱାଧୀନତା 75 ବର୍ଷ ସ୍ୱାଧୀନତାର ଉତ୍ସବ ହଉଛି। ଏଇ ଯୋଉ ରାସ୍ତାରେ ଯିବେ, ଏ ରାସ୍ତା ମଧ୍ୟ ଆମେ ଆଗାମୀ ଦିନରେ ପ୍ରସ୍ତାବ ରଖିବୁ। ସଂଗ୍ରାମୀ, ସ୍ୱାଧୀନତା ସଂଗ୍ରାମୀ ମାର୍ଗ ଭାବରେ ଏ ରାସ୍ତାକୁ ନାମିତ କରିବା ପାଇଁ ଆଜି ମୁଁ ଲୋକଙ୍କ ତରଫରୁ ଯାହା ଦାବି ହେଇଥିଲା ମୁଁ ପ୍ରସ୍ତାବ ରଖୁଛି। ଆଶା କରିବି ଆମ ସରକାର ମଧ୍ୟ ତା ଗ୍ରହଣ କରିବେ। କାରଣ ପଣ୍ଡିତ ଆମର ମାନ୍ୟବର ନୀଳମଣି ସାମଲ ତାଙ୍କ କରକମଳ ହେଲା। ଆଉ ଗୋଟେ କାର୍ଯ୍ୟ ବନ୍ଦରେଶ୍ୱର, ଏ କାର୍ଯ୍ୟକ୍ରମ ସରକାରୀ କାର୍ଯ୍ୟକ୍ରମରେ ଆମର ଅଛନ୍ତି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଅଛନ୍ତି, ଆମର ଏସଓ ଅଛନ୍ତି, ଆମର ଏଠି ଜିଲ୍ଲା ପରିଷଦ ଯିଏ ତାଙ୍କ ପ୍ରତିନିଧି ଅଛନ୍ତି, ଏ ପଞ୍ଚାୟତର ଯୋଉମାନେ ନେତୃମଣ୍ଡଳୀ ଅଛନ୍ତି। ବର୍ତ୍ତମାନ ଯେହେତୁ ଆଉ ଏକ କାର୍ଯ୍ୟକ୍ରମ ଅଛି, ମୁଁ ଆନୁଷ୍ଠାନିକ ଭାବରେ ସମସ୍ତଙ୍କ ତରଫରୁ ଜୋରଦାର କରତାଳି ହବ, ହୁଳୁହୁଳି ହବ।
ଏ ମାଟିର ବରପୁତ୍ର ନୀଳମଣି ସାମଲ ସ୍ୱାଗତ। ଏ ମାଟିର ବରପୁତ୍ର ନୀଳମଣି ସାମଲ ଜିନ୍ଦାବାଦ। ବଡ଼ ଅଞ୍ଚଳର ବିଶ୍ୱକର୍ମା ଅମର ଶତପଥୀ ଜିନ୍ଦାବାଦ। ବଡ଼ ଅଞ୍ଚଳର ବିଶ୍ୱକର୍ମା ଅମର ଶତପଥୀ ଜିନ୍ଦାବାଦ। ବଡ଼ ଅଞ୍ଚଳର